ଘରୋଇ ଏଲପିଜି ଦାମ 29 ଟଙ୍କା ବଢ଼ିଲା। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ଆଜି 14.2 କିଲୋ ବିଶିଷ୍ଟ ଘରୋଇ ଏଲପିଜି ଦର 29 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଜୁନ୍ 7 ତାରିଖରୁ ଦିଲ୍ଲୀରେ ଘରୋଇ ଏଲପିଜି ଦର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିବ। ଗତ 3 ମାସ ମଧ୍ୟରେ ଘରୋଇ ଏଲପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7 ତାରିଖରେ ଏହାର ଦର 60 ଟଙ୍କା ବୃଦ୍ଧି ପାଇଥିଲା। ପେଟ୍ରୋଲ ଏବଂ ଡିଜେଲ ଦର ଗତ କିଛିଦିନ ମଧ୍ୟରେ ଚାରିଥରରେ କମ୍ପାନୀଗୁଡ଼ିକ ପ୍ରାୟ 8 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିଭଳି ସିଏନ୍ଜି ଦର ମଧ୍ୟ ଏକାଧିକ ପର୍ଯ୍ୟାୟରେ ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ସହିତ ମଧ୍ୟପ୍ରାଚ୍ୟରୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଦେଶରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ଉତ୍ପାଦ ବିକ୍ରିରେ କ୍ଷତି ସହୁଥିବା ନେଇ କହୁଛନ୍ତି। ଏହି କ୍ଷତିକୁ ଭରଣା କରିବା ପାଇଁ କମ୍ପାନୀଗୁଡ଼ିକ ଦର ବଢ଼ାଇ ଚାଲିଛନ୍ତି। ଏହି ବୃଦ୍ଧି ପୂର୍ବରୁ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜିରେ ସିଲିଣ୍ଡର ପିଛା ପ୍ରାୟ 703 ଟଙ୍କାର କ୍ଷତି ସହୁଥିଲେ। ସେହିଭଳି ପେଟ୍ରୋଲ ଏବଂ ଡିଜେଲରେ କମ୍ପାନୀଗୁଡ଼ିକ ଲିଟର ପିଛା 11 ଟଙ୍କା ଏବଂ 33 ଟଙ୍କା 60 ପଇସା କ୍ଷତି ସହୁଥିବା ନେଇକି କୁହାଯାଇଛି। ଏବଂ ସକାଳୁ ସକାଳୁ ଯାହା ତାଜା ଖବର ରହିଛି, ଘରୋଇ ଏଲ୍ପିଜି ଦାମ 29 ଟଙ୍କା ବଢ଼ିଛି। ଇଏ 14.2 କିଲୋ ବିଶିଷ୍ଟ ସିଲିଣ୍ଡରର କଥା ଆମେ କହୁଛୁ, ଯେଉଁଥିରେ ଦର ବୃଦ୍ଧି ଘଟିଛି, ଯାହାକୁ ଆମେ ଘରୋଇ ଏଲ୍ପିଜି ବୋଲି କୁହନ୍ତି। ଆଜିଠାରୁ ଏ ବର୍ଦ୍ଧିତ ଦର ଲାଗୁ ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ସେହିଭଳି ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ଦର ଲାଗୁ ହେଉଛି ଏବଂ ଆଜିଠୁ ନୂଆ ବର୍ଦ୍ଧିତ ଦର ଲାଗୁ, ଯାହା ତାଜା ସୂଚନା। 29 ଟଙ୍କା ବର୍ତ୍ତମାନ ସମୟରେ ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ। ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 29 ଟଙ୍କା ବଢ଼ିଲା। ଏ ସମ୍ପର୍କିତ ସୂଚନା ପୂର୍ବରୁ ମଧ୍ୟ ବଢ଼ିଥିଲା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେବା ପରେ, ଏଥିସହିତ ଅଶୋଧିତ ତୈଳ ଦର ବୃଦ୍ଧି ପରେ ଏସବୁ ଗୁଡ଼ିକର ପ୍ରଭାବ ଦେଖିବାକୁ ମିଳୁଛି। ସୁମନା ପରିଡ଼ା ପ୍ରତିନିଧିରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ସୁମନା, ପୁଣି ବଢ଼ିଲା 29 ଟଙ୍କା ଏବଂ ଘରୋଇ ଉପଭୋକ୍ତାଙ୍କ ଉପରେ ଗୋଟେ ମାଡ଼ ଆଉ ହାଣ୍ଡିଶାଳ ପ୍ରଭାବିତ ହେବ ନିଶ୍ଚିତ ଭାବରେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗ୍ୟାସ୍ ସିଲିଣ୍ଡର ହଉ କି ତେଲ ଦର ବଢେ, ସେତେବେଳେ ସିଧାସଳଖ ହାଣ୍ଡିଶାଳ ଉପରେ ହିଁ ପ୍ରଭାବ ପଡେ। ତେବେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦାମ ଥିଲା 955 ଟଙ୍କା, ପୁଣି 29 ଟଙ୍କା ବଢିଯାଇଛି। ଆମେ ଏଇଠି ଜଣେ ମ୍ୟାଡାମଙ୍କ ଘରକୁ ଆସିଛୁ ଏବଂ ଜଣେ ମଧ୍ୟବିତ୍ତ ପରିବାରଙ୍କ ଉପରେ କେତେ ଚାପ, ତାଙ୍କ ସହ ପ୍ରତିକ୍ରିୟା ନେବା। ମ୍ୟାଡାମ, ପୁଣି ଗ୍ୟାସ୍ ଦର ବଢିଲା, 955 ଟଙ୍କାରେ ଆପଣ କିଣିଥିବେ, ପୁଣି 29 ଟଙ୍କା ବଢିଲା, କଣ କହିବେ?
ମୁଁ ଏତେ ଦାମ ପଡୁଛି, ଆମେ ଆଉ ଗ୍ୟାସ୍ ବ୍ୟବହାର କରିବାନି, ଆମେ ଆଉ କିଛି ବ୍ୟବହାର କରିବା ଆଉ କ'ଣ।
ତ ଯେତେବେଳେ କିଛି ଦରଦାମ ବଢୁଛି, ତ ସିଧାସଳଖ ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡୁଛି, ଆପଣମାନଙ୍କୁ କେମିତି କଷ୍ଟ ହଉଛି ଗୋଟେ ମ୍ୟାନେଜ କରିବା ପାଇଁ?
ଆଉ ମ୍ୟାନେଜ କରିବା ପାଇଁ ତ ବହୁତ କଷ୍ଟ ହଉଛି, କାହିଁକି ପଇସା ଅଧିକା ହେଲା ବେଳକୁ ଆମକୁ ଚଳିବା ପାଇଁ କଷ୍ଟ ହଉଛି।
ଯେତେବେଳେ ଅଧିକ ଦାମ ବଢିଯାଏ, ଏଠି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯେତେବେଳେ ଦରଦାମ ବଢିଯାଏ, ସେତେବେଳେ ଗୋଟେ ପରିବାରକୁ ଚଳେଇବା କେତେ ବଜେଟ ପାରେଇଯାଏ ସବୁ ଜିନିଷ, ତେଲ ହଉ କି ଗ୍ୟାସ୍ ସିଲିଣ୍ଡର ହଉ। ତେବେ ଗ୍ୟାସ୍ ସିଲିଣ୍ଡର ଯୋଉ 29 ଟଙ୍କା ବଢିଲା, ବର୍ତ୍ତମାନ ଚିନ୍ତା କେମିତି କରିବାକୁ ପଡୁଛି? ଗୋଟେ ପଟେ ତ ଗ୍ୟାସର କ୍ରାଇସିସ୍ ଥିଲା, 29 ଦିନ ଆପଣ ବୁକିଂ 25 ଦିନ ପରେ କରିବେ, ସେଇଟା ଗୋଟେ ଟେନସନ ଥିଲା, ତାପରେ ପୁଣି ଦର ବଢିଲା, କଣ କହିବେ?
ବଡ଼ ହଇରାଣ ହଉଛୁ। ମାନେ ସିଲିଣ୍ଡର ତ ଯେତିକି ହଜାରେ କେତେ ପାରିଗଲାଣି ବୋଧେ।
955।
ହଁ, ହଜାରେ ପାରିଗଲାଣି। ସେ ଗ୍ୟାସ୍ ବାଲା ପୁଣି ନେଉଛନ୍ତି ପଇସା। ଆଉ ତ ସିଲିଣ୍ଡର ମାସକୁ 1000 ଟଙ୍କା ଖର୍ଚ୍ଚ କରିବା, ଆଉ ପୁଣି ଅନ୍ୟ ଅନ୍ୟ ଖର୍ଚ୍ଚ ଅଛି, କେମିତି ଚଳିବା ବଡ଼ କଷ୍ଟକର ହେଉଛି ଖର୍ଚ୍ଚ କରିବା ପାଇଁ ଆଉ
ମହଙ୍ଗା ମାଡ଼ ଯେତେବେଳେ ଗ୍ୟାସର ଦର ବଢୁଛି ଗୋଟେ ମଧ୍ୟବିତ୍ତ ପରିବାରରେ, ଯେହେତୁ ଆପଣମାନେ ଗୋଟେ ବଜେଟ କରୁଥିବେ ଯେ ମତେ ମାସରେ ଏମିତି ଚଳେଇବାର ଅଛି, ମୋର ଗୋଟେ ସିଲିଣ୍ଡର ଯିବ କି ଗ୍ରୋସରୀ ଏମିତି ଯିବ, ତ ଯେତେବେଳେ ଦରଦାମ ବଢୁଛି, 50 ଟଙ୍କା ଯେତେବେଳେ ବଢୁଛି ବା 20-30 ଟଙ୍କା ବି ଯେତେବେଳେ ବଢେ, ସେତେବେଳେ ମଧ୍ୟବିତ୍ତ ପରିବାର ଉପରେ କେତେ ପ୍ରଭାବ ପଡେ, କେତେ ଆପଣମାନଙ୍କୁ ବିଶେଷ କରି ମ୍ୟାନେଜ କରିବା କଷ୍ଟ ହେଇପଡେ?
ବହୁତ କଷ୍ଟ ହେଇପଡୁଛୁ। ଆଉ ମଧ୍ୟବିତ୍ତ ପରିବାର କେତେ ଇନକମ୍ କରିବୁ? ମାସ 40-50 ହଜାର ଟଙ୍କା ଏମିତିଆ ଖର୍ଚ୍ଚ ହେଉଛି, କୋଉଠୁ କିସ କରିବା, ଚଳିବା ପାଇଁ ହଇରାଣ ହଉଛି ଆଉ।
ତ ଇଏ ଗୋଟେ ପ୍ରକାର ଗ୍ୟାସ୍ ସିଲିଣ୍ଡର ରେଟ୍ ମଧ୍ୟ ବଢିବା କୋଉଠି ନା କୋଉଠି ପରିବାର ଉପରେ ଚାପ ପକାଉଛି। ତେବେ ମଧ୍ୟବିତ୍ତ ପରିବାର କଥା ଯେତେବେଳେ ଆମେ କହିବା, ଯେତେବେଳେ ସିଲିଣ୍ଡରକୁ ନେଇକି ଆମେ ଦେଖୁଥିଲୁ କିଭଳି ଭାବରେ ଲୋକମାନଙ୍କର ଟେନସନ ବଢି ବଢି ଚାଲିଥିଲା, ତ ଯେତେବେଳେ ରେଟ୍ ବଢୁଛି, ସେତେବେଳେ 29 ଟଙ୍କା ହଉ କି 30 ଟଙ୍କା ହଉ, ଯାହା ହଉ, 10 ଟଙ୍କା ବଢିଲେ ପ୍ରତ୍ୟେକ 10 ଟଙ୍କାର ମୂଲ୍ୟ ମଧ୍ୟ ଯଥେଷ୍ଟ ରହିଛି ଗୋଟେ ପରିବାର ଚଳିବା ପାଇଁ। ତେବେ କେଉଁ ପରିବାର, ମ୍ୟାଡାମ, ଆପଣଙ୍କର ଗୋଟେ ମାସରେ କେତେ ସିଲିଣ୍ଡର ଯାଇ? ଯଦି ଆପଣଙ୍କର ଗୋଟେ କି ଯୋଡ଼ିଏ ସିଲିଣ୍ଡର ଗୋଟେ ମାସରେ ଯାଉଥିବ, ତାହେଲେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡିବ, ବଜେଟ ଅଧିକ ହେଇଯିବ।
ହଁ, ବଜେଟ ତ ଅଧିକ ହେଇଯାଉଛୁ, ତେଣୁ ଆମକୁ ଚଳିବା ପାଇଁ ବି କଷ୍ଟ ହଉଛୁ।
ତ ଯୋଉ ରେଟ୍ ବଢିଛି ବୋଲି ଆପଣ ଜାଣିଥିଲେ ନା ଆଜି ଜାଣୁଛନ୍ତି?
ନାଇଁ, ରେଟ୍ ବଢିଥିଲା ତ ଆଗରୁ ଜାଣିଥିଲେ, ଏବେ ତ ଜାଣିନଥିଲେ, ପୁଣି ଫେରେ ଆଜି ଜାଣିଲେ ଯେ ହଁ ବଢିଯାଇଛି, ବଢିଗଲାଣି।
ଯେତେବେଳେ ଗ୍ୟାସ୍ ରେଟ୍ ବଢିଯାଏ, ଯେତେବେଳେ ଗୃହିଣୀ ହିସାବରେ ଯେତେବେଳେ ଆପଣମାନେ ଚିନ୍ତା କରୁଛନ୍ତି ବଢିଗଲା, ତ ଆପଣ ହଠାତ୍ ମୁଣ୍ଡକୁ କଣ ଆସେ, କଣ ଭାବନ୍ତି, ପୁଣି ଗ୍ୟାସ୍ ରେଟ୍ ବଢିଗଲା?
ହଁ, ସେଇ ତା ମନକୁ ଆସୁଛି, ପୁଣି ବଢ଼ିଗଲା, ପୁଣି ଏତେ ଦଉଥିଲେ, ପୁଣି ଫେର ଏତେ ଦବୁ, ଏଇଆ ମନକୁ ଆସୁଛୁ ଆଉ କ'ଣ।
ତ ନିହାତି ଆପଣ ଶୁଣୁଥିଲେ ଅବିନାଶ, ଯେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ବଢେ, ଯେ ସମସ୍ତ ମଧ୍ୟବିତ୍ତ ପରିବାର, ଆମ ନିଜ କଥା ବି କୁହନ୍ତୁ, ଗୋଟେ ସିଲିଣ୍ଡର ଯେତେବେଳେ ଦାମ ବଢୁଛି ଏବଂ ଖର୍ଚ୍ଚ କୋଉଠି ନା କୋଉଠି କମୁନାହିଁ। ଏବଂ ଆଜିର ଦିନରେ ଯେଉଁମାନଙ୍କର ବଡ ପରିବାର ଅଛି, ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ଖର୍ଚ୍ଚ ମଧ୍ୟ ଅଧିକ। କାହା ଘରେ ଗୋଟିଏ ସିଲିଣ୍ଡର ଯାଉଛି, ତ ଯେହେତୁ ସିଲିଣ୍ଡର ବର୍ତ୍ତମାନ 25 ଦିନ ପରେ ବୁକିଂ କରିବେ, ତାପରେ ପାଇବେ, ସେଥିପାଇଁ ଲୋକମାନେ କୋଉଠି ନା କୋଉଠି ରୋଷେଇରେ ମଧ୍ୟ କାଟଛାଟ କରିଛନ୍ତି।
ନିଶ୍ଚୟ ଗ୍ୟାସର ସଙ୍କଟ ଥିଲା, ଗ୍ୟାସର ଅଭାବ ରହିଥିଲା ଆଉ ତା ଭିତରେ ଦର ବୃଦ୍ଧି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଠି ବଡ ପରିବାର ଅଛନ୍ତି ତାଙ୍କ ପାଇଁ ତ ଆହୁରି।
ଆମ ସହିତ ସୁନ୍ଦରଗଡ଼ରୁ ମଧ୍ୟ ସୁମନା ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାର୍ଚ୍ଚ 7ରେ 60 ଟଙ୍କା ବଢ଼ିଥିଲା, ଏଥିସହିତ ଜୁନ୍ 7ରେ ବର୍ତ୍ତମାନ ସମୟରେ 29 ଟଙ୍କା ବଢ଼ୁଛି। 3 ମାସ ଭିତରେ ଆମେ 89 ଟଙ୍କା ବୃଦ୍ଧି ଦେଖିଲେଣି ଘରୋଇ ଗ୍ୟାସ୍ ସିଲିଣ୍ଡରରେ। ଆଉ କମର୍ସିଆଲ କଥା ତ କେହି ଚର୍ଚ୍ଚା ବି କରୁନାହାନ୍ତି, ଏତେ ଟଙ୍କା ବଢ଼ିଯାଇଛି ସେ।
ଅବିନାଶ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗୋଟିଏ ପଟେ ଯୋଉ ଗ୍ୟାସର ଘରୋଇ ରନ୍ଧନ ଗ୍ୟାସ ମିଳୁନଥିଲା, ତା ପୁଣି ଯେତେବେଳେ ମିଳିଲା 972 ଟଙ୍କା, ଯାହାକି ଲୋକଙ୍କ ପାଇଁ ବଡ ଦର ବର୍ଦ୍ଧିତ ହେଇକି 972 ଟଙ୍କାରେ ମିଳୁଥିଲା। ଆଉ ଆଜି ଯୋଉ 29 ଟଙ୍କା ବଢିଲା, ଏ 4 ଡିଜିଟରେ ବର୍ତ୍ତମାନ ପହଞ୍ଚିଛି 1001 ଟଙ୍କା, ଯାହା ସୁନ୍ଦରଗଡ଼ର ବର୍ତ୍ତମାନ ରେଟ୍ ରହିଛି, ଏ 1001 ଟଙ୍କାରେ ପହଞ୍ଚି ଯାଇଛି। ସମସ୍ତେ ଚିନ୍ତା ଅଛନ୍ତି 25 ଦିନରେ ଗୋଟିଏ ଗ୍ୟାସ୍ ପାଇବେ, କିନ୍ତୁ ତା ପୁଣି 1001 ଟଙ୍କା ଦେବାକୁ ପଡିବ। ତ ଆପଣ ଯୋଉ ଦେଖୁଛନ୍ତି, ଯାହାର କାର୍ଡ ଅଛି ସେ 1001 ଟଙ୍କାରେ ପାଉଛି, ଯାହାର କାର୍ଡ ନଥିବ ସେ ପାଖାପାଖି 3000 ଟଙ୍କାରେ ବ୍ଲାକରେ ବିକ୍ରି ହଉଛି। ଇଏ ଗୋଟେ ଅନ୍ୟ କଥା ରହିଛି। କିନ୍ତୁ ୟାରି ଭିତରେ ଯୋଉ ଗୃହିଣୀ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ଘର ଚଲେଇବେ, କିଭଳି ଭାବରେ ଏ ରୋଷେଇ କାମକୁ ନେଇକି ମାସ ସାରା ଚାଲିବେ, ତାକୁ ନେଇକି ଗୋଟେ ବଡ ଚିନ୍ତା ରହିଛି। ଆମେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛୁ ଜଣେ ଗୃହିଣୀଙ୍କ ପାଖରେ। ମ୍ୟାଡାମ, କଣ କହିବେ, ବର୍ତ୍ତମାନର ସ୍ଥିତି କଣ ରହିଛି ଆଉ ଏଇ ଯୋଉ ଗ୍ୟାସ ରେଟ୍ ବଢିଯିବା ଦ୍ୱାରା ଅସୁବିଧା ଖାସ କରି କଣ ହବ?
ଅସୁବିଧା ତ ବହୁତ ହି ବଢିଯାଇଛି। ଆଗରୁ ସବୁ ଜିନିଷର ରେଟ୍ ବଢି ଯାଇଥିଲା, ରାସନ ସାମାନ ହଉ କି ଅନ୍ୟାନ୍ୟ ସାମାନ ହଉ କି ଘରର ତେଲ, ଖାଇବାର ତେଲ ହଉ। ବର୍ତ୍ତମାନ ଗ୍ୟାସ୍ 29 ଟଙ୍କା ବଢିଯିବା ଦ୍ୱାରା ଆମକେ ମାନକେ ବହୁତ ଅସୁବିଧା ହଉଛି। ଆମକେ ଗୋଟେ ଲିମିଟେଡ ବଜେଟ ଥିସି ଘର ଚଲାବାର ଲାଗି, ତ 29 ଟଙ୍କା ବଢିଲା ପରେ 1001 ଟଙ୍କାରେ ପହଞ୍ଚିছে, ଫାଇନାଲି 1000 ହିଁ କ୍ରସ୍ କରିଗଲା। ତ ଆମେ ଏନ୍ତାରେ ଚଲାମୁ କେନ୍ତା?
ତ ଗୋଟିଏ ପଟେ ଯେତେବେଳେ ଦେଖିବାକୁ ମିଳୁଥିଲା କି ଗ୍ୟାସ୍ ଠିକ ହିସାବରେ ମିଳିପାରୁନଥିଲା, ଲାଇନ ଲାଗିବାକୁ ପଡୁଥିଲା, ଅସୁବିଧା ହଉଥିଲା, ଆଉ ତା ଭିତରେ ଏଇ ରେଟ୍ ବୃଦ୍ଧି ଆପଣମାନଙ୍କୁ କେତେ ଅସୁବିଧା କରିବ?
ଆମ ମାନଙ୍କୁ ଅବଭିୟସଲି ଅସୁବିଧା ହିଁ କରବା, କାହିଁକି ଆମେ ଲାଇନରେ ଲାଗିକି ହେନ୍ତେ ହିଁ ଅସୁବିଧାରେ ପଡୁଥିଲୁ। ଆଉ ସମସ୍ତଙ୍କର ତ ବଜେଟ ସମାନ ନୁହେଁ, ସମସ୍ତଙ୍କର ବଜେଟ ଲିମିଟେଡ, ତ ସମସ୍ତଙ୍କର ପକେଟ କେ ଏଟା ଭାରି ହିଁ ପଡବା।
ତ ନିହାତି ଭାବରେ ଅଭିଳାଷ, ଆମେ ଯେମିତି ଆଲୋଚନା କରୁଥିଲେ ପ୍ରଥମରୁ, ଗୋଟିଏ କଥା କୁହାଯାଉଛି, ଗୋଟେ ଲିମିଟେଡ ବଜେଟରେ ମହିଳାମାନଙ୍କୁ ଘର ଚଳାଇବା ପାଇଁ ପଡିଥାଏ, ମାସିକ ରାସନ କଥା କୁହନ୍ତୁ, ତମାମ ଜିନିଷ। କିନ୍ତୁ ୟା ଭିତରେ ଯୋଉ ଗ୍ୟାସର ଦର ବୃଦ୍ଧି ହେଇଛି, ତାହା ନିଶ୍ଚିତ ଭାବରେ ଅସୁବିଧା କରିବ, ପକେଟରେ ସିଧାସଳଖ ମାଡ଼ କରିବ, ହାଣ୍ଡିଶାଳରେ ମାଡ଼ କରିବ, ଯାହା ଗୃହିଣୀ ମାନଙ୍କର କହିବାର ରହିଛି। ଅଭିଳାଷ।
ନିଶ୍ଚିତ ଭାବରେ ଗୃହିଣୀମାନେ ଏକଥା ତ ନିଶ୍ଚିତ ଭାବରେ କହିବେ। ସୁମନା, ଯଦି ଆପଣ ଦେଖିବେ ଯେଉଁ କମର୍ସିଆଲ ସିଲିଣ୍ଡରର କଥା, ଜୁନ୍ 1ରେ 53 ଟଙ୍କା 50 ପଇସା ବଢ଼ିଥିଲା ଆଉ ଦିଲ୍ଲୀର ଦର 3113 ଟଙ୍କା। ଇଏ ପୂର୍ବରୁ କେମିତି ଆମର ହୋଟେଲରେ ଖାଇବାଠୁ ଆରମ୍ଭ କରିକି ବାହାରେ ଖାଇବାର ଏ ସବୁ ପ୍ରକାରର ଦରକୁ ବିଗାଡ଼ି ଦେଇଛି। ତା ସହିତ ଘରୋଇ ଏଲପିଜି ଉପରେ ବର୍ତ୍ତମାନ ସମୟରେ ମାଡ଼ ପଡ଼ିଲା। ଦେବାଶିଷ କହୁଥିଲେ ସୁନ୍ଦରଗଡ଼ରେ 1000 ଟପିଗଲା ତାଙ୍କର ସେଠି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯେମିତି କମର୍ସିଆଲ କଥା ଆପଣ ଯେମିତି କହୁଛନ୍ତି, ଏବେ କମର୍ସିଆଲ ଯେଉଁ ଜାଗାରେ ବି କମର୍ସିଆଲ ୟୁଜ୍ କରିବା କଥା ଆମେ ଦେଖୁଛୁ, ଅଧିକାଂଶ ହୋଟେଲ, ରେଷ୍ଟୁରାଣ୍ଟ ବା ସାଧାରଣ ରାସ୍ତା କଡ଼ର ଯୋଉ ଜଳଖିଆ ଦୋକାନ, ପ୍ରାୟ ସମସ୍ତେ ଡୋମେଷ୍ଟିକ ସିଲିଣ୍ଡର ହିଁ ବ୍ୟବହାର କରୁଛନ୍ତି। ବା କିଛି ବଡ଼ ଯୋଉ ହୋଟେଲ ରେଷ୍ଟୁରାଣ୍ଟ ଅଛନ୍ତି, ସେମାନେ ବିକଳ୍ପ ବ୍ୟବସ୍ଥା ଡିଜେଲ ଚୁଲା ବା ଇଲେକ୍ଟ୍ରିକ ଚୁଲା ସେମାନେ ସବୁ ବ୍ୟବହାର କଲେଣି। କିନ୍ତୁ ଏଇ ଯୋଉ ଘରୋଇ ସିଲିଣ୍ଡର କଥା କହିବା, ଘର ଲୋକ ତ ସେତେ ହଠାତ୍ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଆମେ ଦେଖିଥିଲୁ ଅନେକ ଲୋକ ବର୍ତ୍ତମାନ ଘରେ ଘରେ ଚୁଲି ରଖିଲେଣି, ସେମାନେ ଚୁଲିରେ ରୋଷେଇ କରୁଛନ୍ତି। ଇଣ୍ଡକ୍ସନ ଉପରେ ପ୍ରବଳ ମାଡ଼ ଏବଂ ଇଣ୍ଡକ୍ସନକୁ ବିକ୍ରି ବଢିଯାଇଛି। ତେଣୁ ଲୋକମାନଙ୍କର ଇଣ୍ଡକ୍ସନ ବ୍ୟବହାର କଲା ପରେ ମଧ୍ୟ ଇଲେକ୍ଟ୍ରିକ ବିଲ୍ ବଢୁଛି। କିନ୍ତୁ ତାପରେ ଯେତେବେଳେ ସିଲିଣ୍ଡରର ଯୋଉ ଭଳି ସଂଘର୍ଷ ଚାଲିଥିଲା, ରାତି ରାତି ନ ପାହୁଣୁ ଯାଇକି ଲୋକ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଭିଡ଼ ଲଗାଉଥିଲେ, ସେଥିରୁ ଟିକିଏ ତ୍ରାହି ନ ମିଳୁଣୁ ପୁଣି ବଢିଗଲା 29 ଟଙ୍କା। ତେବେ ଯୋଉ 955 ଟଙ୍କା ଥିଲା, ସିଲିଣ୍ଡର ବାଲା ଯେତେବେଳେ ଆସୁଥିଲେ ଦେବା ପାଇଁ, ସେମାନେ ଯଦି ଘର ଭିତରକୁ ଆଣିକି ଦେବେ 10 ଟଙ୍କା ନେଉଥିଲେ, ଛାତ ଉପରେ ଯଦି ନେଇକି ଦେବେ 20 ଟଙ୍କା ଏକ୍ସଟ୍ରା ନେଉଥିଲେ। ତେଣୁ ଏବେ ପୁଣି 29 ଟଙ୍କା। ଆପଣ ଦେଖନ୍ତୁ, ବର୍ତ୍ତମାନ 10 ଟଙ୍କା 10 ଟଙ୍କା କରି ଯେତେବେଳେ ବଢି ଯାଉଛି ଏବଂ 30 ଟଙ୍କା ପୁଣି ବଢିଲା, ତେଣୁ ସେତେବେଳେ ଗୃହିଣୀମାନଙ୍କ ଉପରେ ଏବଂ ମଧ୍ୟବିତ୍ତ ପରିବାର ଉପରେ କୋଉଠି ନା କୋଉଠି ଗୋଟେ ଅଧିକ ଚାପ ନିଶ୍ଚିତ ଭାବରେ। ଯେଉଁମାନଙ୍କର ଆମେ କଥା ହଉଥିଲୁ କିଛି ପରିବାର ସହିତ, ଆମେ ନିଜେ ମଧ୍ୟ ଯେଉଁଭଳି ଭାବରେ ରୋଷେଇରେ ବି କାଟଛାଟ କଲେଣି ଯେ ଗ୍ୟାସ୍ କେମିତି ବଞ୍ଚିବ, କାରଣ ଗ୍ୟାସ୍ ପାଇଁ ସଂଘର୍ଷ। ତେବେ ଯେଉଁମାନଙ୍କର ବଡ଼ ପରିବାର ଅଛି, ଯୌଥ ପରିବାର ଅଛି, ଯେଉଁମାନଙ୍କର ମାସରେ ଦୁଇଟି ସିଲିଣ୍ଡର ଯାଉଛି, ତ ସେମାନଙ୍କ ଉପରେ କୋଉଠି ନା କୋଉଠି ଅଧିକ ହଇରାଣ, କାରଣ ସିଲିଣ୍ଡର ମିଳିବ ନାହିଁ, 25 ଦିନ ପରେ ବୁକିଂ ହବ, ସିଏ ପୁଣି ଆସୁ ଆସୁ କିଛି ଦିନ ପାଖାପାଖି ଗୋଟାଏ ମାସରୁ ଉର୍ଦ୍ଧ୍ୱ ଲାଗିଯାଉଛି ସିଲିଣ୍ଡର ପହଞ୍ଚିବା ପାଇଁ। ତେବେ ଇଏ ଯୋଉ ଅଧିକ ଖର୍ଚ୍ଚ କୋଉଠି ନା କୋଉଠି ସମସ୍ତ ପରିବାର ଉପରେ ଗୋଟେ ଆର୍ଥିକ ବୋଝ ଏବଂ ପରିବାର ଚଳେଇବା ପାଇଁ ମଧ୍ୟ ଯୋଉ ଆମେ କହିବା ଯେ ବଜେଟକୁ ବିଗାଡ଼ି ଦଉଛି। ଆମେ ହୁଏତ ଆଲୋଚନା ହେଇପାରେ ଯେ 29 ଟଙ୍କା 30 ଟଙ୍କାରେ କ'ଣ ବା ଫରକ ପଡ଼ିବ, କିନ୍ତୁ ମଧ୍ୟବିତ୍ତ ପରିବାର କୁହନ୍ତୁ ଏବଂ ପ୍ରତ୍ୟେକଟି ଗୃହିଣୀମାନଙ୍କ କଥା କୁହନ୍ତୁ, 10 ଟଙ୍କା ବି ପ୍ରଭାବ ପକେଇ ପାରେ। ଏବଂ ଯୋଉ ଖର୍ଚ୍ଚ ଯୋଉ ମାତ୍ରାରେ ଖାଲି ସିଲିଣ୍ଡର, ଯେହେତୁ ଅନ୍ୟାନ୍ୟ ତେଲଠୁ ଆରମ୍ଭ କରିକି ଡାଲି ଚିନି ସବୁ ବଢିଛି, ତେଣୁ ଯେତେବେଳେ ଗୋଟିଏ ରେଟ୍ ବି ବଢୁଛି ସେତେବେଳେ ସେମାନଙ୍କର ଯୋଉ ବଜେଟକୁ ତାକୁ ମଧ୍ୟ ବିଗାଡ଼ି ଦଉଛି, ସେମାନଙ୍କ ଚାପ ପଡୁଛି ଏବଂ କୋଉଠି ନା କୋଉଠି ମାନସିକ ସ୍ତରରେ ମଧ୍ୟ ସେମାନଙ୍କ ଉପରେ ଚାପ, ସେମାନେ ଚାପଗ୍ରସ୍ତ ହଉଛନ୍ତି, କେମିତି ଆମେ ପରିବାର ଚଳେଇବୁ, ଖର୍ଚ୍ଚ କେମିତି କାଟ କରିବୁ। ଏବଂ ଆଜିକାଲି ଦେଖ, ସକାଳଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଯେତେବେଳେ ହାଣ୍ଡିଶାଳରେ ମହିଳାଟି ରୋଷେଇ କରୁଛି, ସେତେବେଳେ ମଧ୍ୟ ସେ ଚିନ୍ତା କରୁଛି କେଉଁ ରୋଷେଇଟି କଲେ ମତେ କମ ଗ୍ୟାସ ଖର୍ଚ୍ଚ ହବ। ଏବଂ ଗୋଟିଏ ପଟେ ଗ୍ୟାସ ମିଳିବା ପାଇଁ ସମୟ ଏବଂ ଆଉ ଗୋଟେ ପଟେ ଦର ବୃଦ୍ଧି ହେଇଯିବା ଫଳରେ ପ୍ରତ୍ୟେକ ଗୃହିଣୀଙ୍କର ବର୍ତ୍ତମାନ ଚିନ୍ତା ବଢିଯାଇଛି।
ସବୁ ପ୍ରକାରର ଚିନ୍ତାରେ ଗୋଟେ ଗୃହିଣୀ ଛନ୍ଦି ହେଇକି ଅଛି, ଧନ୍ଦି ହେଇକି ଅଛି। ଆଉ ବର୍ତ୍ତମାନ ସମୟରେ ଦର ବୃଦ୍ଧି ଯେମିତି ଆପଣ କହୁଥିଲେ ସୁମନା, କ୍ଷୀରଠାରୁ ଆରମ୍ଭ କରିକି ସିଲିଣ୍ଡର ପର୍ଯ୍ୟନ୍ତ, ବସ୍ ଭଡ଼ାଠୁ ଆରମ୍ଭ କରିକି ସବୁ କିଛି ବଢ଼ିଛି, କିନ୍ତୁ ବଢ଼ୁନି କେବଳ ଆୟ ବଢ଼ୁନି, ଆଉ ଏ ଭିତରେ ଲୋକଟେ ଧନ୍ଦି ହେଉଛି। ସୁମନା, ଆପଣଙ୍କୁ ଧନ୍ୟବାଦ, ଦେବାଶିଷକୁ ମଧ୍ୟ ଧନ୍ୟବାଦ ଦେବି। ଯଦି ଭୁବନେଶ୍ୱର ଦର କଥା କହିବି, ବ୍ୟକ୍ତିଗତ ଭାବରେ 879 ଟଙ୍କା ଫେବୃଆରୀ ମାସରେ ରହିଥିଲା, ତାପରେ 939କୁ ବଢ଼ିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି ଭୁବନେଶ୍ୱର ଦେଖିବେ 968 ଟଙ୍କାରେ ଏଇ 14.2 କିଲୋର ଏଲପିଜି ସିଲିଣ୍ଡର ଆସିକି ପହଞ୍ଚିଲାଣି। ଏ ଭୁବନେଶ୍ୱରର ଦର କଥା ମୁଁ କହୁଛି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।